ଶିକ୍ଷକ ସଂଘ ସଭାପତି କିଶୋର କୁମାର ପାଣିଗ୍ରାହୀଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। ଆଜି ସ୍ଥାନୀୟ ରୋଟାରୀ ଭବନଠାରେ 916 ଉଚ୍ଚ ପ୍ରାଥମିକ ଅନୁଦାନପ୍ରାପ୍ତ ବିଦ୍ୟାଳୟ ଶିକ୍ଷକ ସଂଘର ରାଜ୍ୟ ସଭାପତି ଶ୍ରୀ କିଶୋର କୁମାର ପାଣିଗ୍ରାହୀ ଚାକିରିରୁ ଅବସର ନେଇଥିବାରୁ ବିଭିନ୍ନ ଶିକ୍ଷକ ସଂଘ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶ୍ରୀ କିଶୋର ପାଣିଗ୍ରାହୀ ଆମ ବାପା ଭଳି ପ୍ରତି କଥାରେ ଆମକୁ ସାହାଯ୍ୟ କରୁଥିଲେ। କେମିତି ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହେବ, ଆମେ କେମିତି ଦରମା ଠିକ୍ ପାଇବୁ, କେମିତି ଅନୁଦାନ ପାଇବୁ, ସେଥିପାଇଁ ସବୁବେଳେ କାମ କରୁଥିବାରୁ ସବୁ ଶିକ୍ଷକମାନେ ତାଙ୍କୁ ବହୁତ ସମ୍ମାନ ଦିଅନ୍ତି ଓ ସେଥିପାଇଁ ବିଭିନ୍ନ ଜିଲ୍ଲାରୁ ଶିକ୍ଷକମାନେ ସମ୍ବର୍ଦ୍ଧନା ଦେବାକୁ ଆସିଛନ୍ତି ବୋଲି କହିଛନ୍ତି ଅଲ୍ ଓଡ଼ିଶା ଶିକ୍ଷକ ସଂଘର ସାଧାରଣ ସମ୍ପାଦକ ସୁଦର୍ଶନ ସ୍ୱାଇଁ। ଏହି ସଭାରେ କିଶୋର ସାର୍ଙ୍କ କଥା ଅନୁସାରେ ଏମ୍ଏଲ୍ଏ, ମନ୍ତ୍ରୀମାନଙ୍କୁ ନ ଡାକି ବିଭିନ୍ନ ଶିକ୍ଷକ ସଂଗଠନର ସଭାପତି, ସମ୍ପାଦକ, ପୂର୍ବତନ ସଭାପତି ଓ ସମ୍ପାଦକମାନେ ଆସିଛନ୍ତି ଓ ଆଜିର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଓଷ୍ଟାର ସାଧାରଣ ସମ୍ପାଦକ ପ୍ରକାଶ ମହାନ୍ତି। ସେହିପରି ସରକାରକୁ ଆମେ ବାରମ୍ବାର ଗୁହାରି କଲୁ, ଆନ୍ଦୋଳନ କଲୁ, ସରକାର ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କଲେ ବୋଲି କହିଲେ, ଅନୁଦାନ ଦେବାକୁ କହିଲେ, ହେଲେ କାର୍ଯ୍ୟକ୍ଷେତ୍ରରେ ସବୁ ଶୂନ। ହେଲେ ଅବସରକାଳୀନ ସୁବିଧା କିଛି ନାହିଁ, ପେନ୍ସନ୍, ଗ୍ରାଚୁଇଟି କିଛି ନାହିଁ। ଜଣେ 34-35 ବର୍ଷ କିଶୋର ପାଣିଗ୍ରାହୀଙ୍କ ଭଳି କାମ କଲା ପରେ ଖାଲି ହାତରେ ଘରକୁ ଯିବାକୁ ପଡ଼ୁଛି ବୋଲି ଦୁଃଖ ପ୍ରକାଶ କରି କହିଛନ୍ତି ଓଷ୍ଟାର ସମ୍ପାଦକ ପ୍ରକାଶ ମହାନ୍ତି। ଆମର ପେନ୍ସନ୍ ନାହିଁ, ଗ୍ରାଚୁଇଟି ନାହିଁ, ଚାକିରି ଭିତରେ ମଲେ 2 ଲକ୍ଷ ଟଙ୍କା ମିଳେ, ଅବସର ପରେ ମଲେ କିଛି ନାହିଁ, ଆମେ କେମିତି ଚଳିବୁ ବୋଲି କହିଛନ୍ତି ଶ୍ରୀ କିଶୋର କୁମାର ପାଣିଗ୍ରାହୀ। ଯେତେବେଳେ ରାଜ୍ୟରେ ଆବଶ୍ୟକ ଅନୁଯାୟୀ ବିଦ୍ୟାଳୟ ନଥିଲା, ସେତେବେଳେ ଗ୍ରାମବାସୀମାନେ ସ୍କୁଲ କଲେ, ସରକାର ପରମିସନ୍ ରେକଗ୍ନିସନ୍ ଦେଲେ, ବ୍ଲକ ଗ୍ରାଣ୍ଟ ଦେଲେ। ଅର୍ଥ ଅଭାବ ଦେଖାଇ ଡିଏଫ୍ଆଇଡି ସହ ଚୁକ୍ତି କରି ଋଣ ଆଣି ବ୍ଲକ ଗ୍ରାଣ୍ଟ କରି ଦରମା ଦେଲେ। ଖୁବ୍ କମ୍ ଦରମାରେ ଆମେ ସବୁ ଖଟିଲୁ। ହେଲେ ସରକାର ଏବେ ଆର୍ଥିକ ସ୍ୱଚ୍ଛଳ ବୋଲି ଘୋଷଣା କରିଛନ୍ତି। ଆମକୁ କାହିଁକି ଦରମା, ପେନ୍ସନ୍, ଗ୍ରାଚୁଇଟି ଦେଉନାହାନ୍ତି? ଏତେ ଦିନ କାମ କରି ଖାଲି ହାତରେ ଯିବା ବଡ଼ ଦୁଃଖ ଲାଗୁଛି ବୋଲି କହିଛନ୍ତି କିଶୋର କୁମାର ପାଣିଗ୍ରାହୀ। ଆମ ତିନି ପିଢ଼ି କ୍ଷତି ସହିଲେ, ବାପା ମାଆଙ୍କୁ ଔଷଧ ଟିକେ ଅଭାବରୁ ଦେଇପାରୁନୁ, ପିଲାମାନଙ୍କୁ ଠିକ୍ ଭାବେ ଯତ୍ନ ନେଇପାରିଲୁ ନାହିଁ, ନିଜ ଭବିଷ୍ୟତ ମଧ୍ୟ ଅନ୍ଧାରରୁ ମୁକୁଳି ପାରିଲୁ ନାହିଁ ବୋଲି କହିଛନ୍ତି ଶ୍ରୀ ପାଣିଗ୍ରାହୀ। ଆଜିର ଏ ସମ୍ବର୍ଦ୍ଧନାରେ ଉତ୍ତରରେ ଶ୍ରୀ ପାଣିଗ୍ରାହୀ କ୍ଷୋଭ ପ୍ରକାଶ କରି କହିଥିଲେ ଯେ ସରକାରୀ ଶିକ୍ଷକମାନେ ଅବସର ପରେ ଅତିଥି ଶିକ୍ଷକ ଭାବେ ଆଉ 2-3 ବର୍ଷ ବିଦ୍ୟାଳୟମାନଙ୍କରେ ଅବସର ପରେ ପଢ଼ାଇବାର ସୁଯୋଗ ପାଉଛନ୍ତି ଓ 12-13 ହଜାର ଟଙ୍କା ଦରମା ପାଉଛନ୍ତି। ହେଲେ ସରକାର ଆମକୁ ସେ ସୁଯୋଗ ଦେଲେ ପିଲାଙ୍କ ପାଠପଢ଼ାରେ କିଛି ଅସୁବିଧା ହୁଅନ୍ତା ନାହିଁ। ଆମେମାନେ ମଧ୍ୟ ଆଉ 2-4 ବର୍ଷ କାମ କରିବାକୁ ସୁବିଧା ପାଆନ୍ତୁ ବୋଲି କହିଛନ୍ତି ଶ୍ରୀ ପାଣିଗ୍ରାହୀ। ଏହି ସମସ୍ୟା ନେଇ ଆସନ୍ତା 7 ତାରିଖରେ ଜିଲ୍ଲାପାଳମାନଙ୍କ ମାଧ୍ୟମରେ ସରକାରଙ୍କୁ ଦାବିପତ୍ର ଦିଆଯିବ ଓ ସରକାର ଆମ ଅସୁବିଧା ନ ବୁଝିଲେ ଆସନ୍ତା 17 ତାରିଖରେ 50,000 ଶିକ୍ଷକମାନେ ରାଜଧାନୀରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ଓଷ୍ଟାର ସମ୍ପାଦକ ପ୍ରକାଶ ମହାନ୍ତି। ଭୁବନେଶ୍ୱରରୁ ପ୍ରଭାକର ବିଶ୍ୱାଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କିଶୋର କୁମାର ପାଣିଗ୍ରାହୀ।
ଆଜି ଆପଣ ଅବସର ହେଉଛନ୍ତି ନ ନେଉଛନ୍ତି?
ମୁଁ ଅବସର ନେଇଛି ମୋର ଶିକ୍ଷକତାରୁ, ସେବାରହିତ ହେଇଛି, କିନ୍ତୁ ମୁଁ ସଭାପତି ଅଛି 916 ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯେଉଁ ନୂତନ ଅନୁଦାନପ୍ରାପ୍ତ।
ଆଜି କ'ଣ ଆପଣଙ୍କୁ ଅବସର ସମ୍ବର୍ଦ୍ଧନା ଦେଲେ ସବୁ ଶିକ୍ଷକମାନେ?
ମୋତେ ଅବସରକାଳୀନ ସମ୍ବର୍ଦ୍ଧନା, ତା ସହିତ ଗୋଟେ କନଭେନସନ ଥିଲା। ପ୍ରକାଶ ବାବୁ ସେ ବିଷୟରେ ଆଲୋଚନା କରୁଥିଲେ।
ପ୍ରକାଶ ମହାନ୍ତି।
ଆଜ୍ଞା, କେମିତି ମାନେ ପ୍ରକାଶ ବାବୁ ଆସିଥିଲେ ଏଠିକି ମୁଖ୍ୟ ଅତିଥି ହେଇକିରି।
17 ତାରିଖ ଗୋଟେ କ'ଣ ପ୍ରୋଗ୍ରାମ ଅଛି ବୋଲି କହୁଥିଲେ, 17 ତାରିଖ।
ସେ ଗଲେ, ପୁରୀ ପଳେଇଗଲେ। ସେ ମୋତେ ସମ୍ବର୍ଦ୍ଧିତ କରିକିରି ଗଲେ, କାରଣ ଆମେ ସବୁ ସାମିଲ ସଂଗଠନ ଓଲସ୍ତା ଓସ୍ତା, ମାନେ ଓଲସ୍ତାରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆସୁଛି, ଓସ୍ତାରେ ହାଇସ୍କୁଲ ଆସୁଛି। ତା ଭିତରେ ଆମେ
ଏ କ'ଣ ଆପଣଙ୍କ ଆନ୍ଦୋଳନ, ଏତେ ଆନ୍ଦୋଳନ କଲେ, ସରକାର କ'ଣ ଦାବି ପୂରଣ କଲେ?
କିଛି ନାହିଁ, ଶୁଣନ୍ତୁ, ସରକାର ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ 17 ମସିହାରେ କହିଲେ ଯେ ଅନୁଦାନ ଦିଆହେଲା, ବ୍ଲକ ଗ୍ରାଣ୍ଟ ଉଠିଗଲା। କିନ୍ତୁ ପ୍ରକୃତ ପକ୍ଷେ ଏପର୍ଯ୍ୟନ୍ତ ବ୍ଲକ ଗ୍ରାଣ୍ଟ ଉଠିନି। ଯଦି ଅନୁଦାନ ଦିଆହେଇଥାନ୍ତା, ତାହେଲେ ପେନସନ ମିଳିଥାନ୍ତା, ସର୍ଭିସ କଣ୍ଡିସନ ମିଳିଥାନ୍ତା, ଗ୍ରାଚୁଇଟି ମିଳିଥାନ୍ତା, ଏ ସମସ୍ତ ଜିନିଷ ମିଳିଥାନ୍ତା। କିନ୍ତୁ କିଛି ମିଳିଲା ନାହିଁ। ଖାଲି ସେ ଦରମା ଗଣ୍ଡାକୁ ଅଳ୍ପ କିଛି ବଢ଼େଇ ଦେଲେ। ଜଣେ ଶିକ୍ଷକ ଯେଉଁଦିନ ରିଟାୟାର୍ଡ କରିବ କି ମରିଯିବ, ସେଦିନ ଟଙ୍କାଟିଏ ପାଇବାର ନାହିଁ। ଯଦି ଚାକିରିରେ ଥାଇ ମଲା, ମାତ୍ର 2 ଲକ୍ଷ ଟଙ୍କା। ଯଦି ଚାକିରି ଗଲା ପରେ ମଲା, କିଛି ନାହିଁ କି ପେନସନ ନା ରିଟାୟାର୍ଡ କଲା, ଯେଉଁ ଅବସର ନେଲା 60 ବର୍ଷରେ, ଟଙ୍କାଟିଏ ତାର ପାଇବାର ନାହିଁ। ଆମେ ସେଥିପାଇଁ ଯାହା ତ ଦୁଃଖିତ, ଗୋଟେ ଡିସ୍ପାରିଟି ଆପଣଙ୍କର। ଆମେ 30-35 ବର୍ଷ କାମ କଲୁ। 30-35 ବର୍ଷ କାମ କଲା ପରେ ଜଣେ ଟଙ୍କାଟିଏ ପେନସନ ପାଇବନି, ଅଥଚ ଜଣେ ବିଧାୟକ 5 ବର୍ଷ କାମ କରିବ, କାମ କଲା ପରେ ସେ ସାରା ଜୀବନ ପେନସନ ପାଇବ। ଆପଣ ଦେଖନ୍ତୁ, ସେମାନେ ବସି ଆଇନ ତିଆରି କରୁଛନ୍ତି, ସେମାନେ ଏଟାକୁ ଚିନ୍ତା କରିବା କଥା।
ବିଧାୟକମାନଙ୍କର ବର୍ଷାରେ ହେଲେ ପେନସନ୍ ଅଛି।
ହଁ, ବିଧାୟକମାନେ, ଆପଣମାନେ ବେଶୀ ଜାଣିଛନ୍ତି ଆମଠାରୁ ଏ କଥା ଉପରେ। ଆମେ ଜଣେ ରିଟାୟାର କଲା ପରେ ଧରନ୍ତୁ ଆମର ତିନି ପିଢ଼ି ନଷ୍ଟ ହେଇଗଲା। ଆପଣ ଚିନ୍ତା କରନ୍ତୁ, ଆମ ପିଲାମାନଙ୍କୁ ଆମେ ମଣିଷ କରିପାରିଲୁ ନାହିଁ, ଆମ ବାପା ମାଆଙ୍କୁ ଔଷଧ ଟିକେ ଖାଇବାକୁ ଦେଇପାରିଲୁ ନାହିଁ। ଆମେ ଯେଉଁ ଏବେ ଦରମା ପାଉଛୁ, ଆପଣଙ୍କର 18 ମସିହାରେ ପାଇଲୁ, ଆଗରୁ ଆମେ 1579। ଆପଣ ହିସାବ କରନ୍ତୁ, ଗୋଟେ ହେଡ଼ମାଷ୍ଟର ଆମର ଯେଉଁ ଏମ୍ଇ ସ୍କୁଲ, ଏଟା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବେ କୁହାହେଉଛି, ଏଥିରେ 1579 ଟଙ୍କା ପାଉଥିଲା। ଯେତେବେଳେ 2006 ମସିହାରେ ସରକାର ବ୍ଲକ ଗ୍ରାଣ୍ଟ ଦେଲେ, ସେତେବେଳେ ପ୍ରଧାନ ଶିକ୍ଷକଟିଏ 1579 ଟଙ୍କା ପାଉଥିଲା ଆଉ ଆସିଷ୍ଟାଣ୍ଟ ଟିଚରଟିଏ, ସହକାରୀ ଶିକ୍ଷକ 1218 ଟଙ୍କା। 1579, 1218 ଟଙ୍କା। ଆପଣ ଜାଣିଥିବେ, ସେଥିରେ ପରିବାର ଚଳିବ ନାହିଁ। ରାସ୍ତା ଖର୍ଚ୍ଚ ଯିବ, ଜଳଖିଆ ଖର୍ଚ୍ଚ ଯିବ, ସ୍କୁଲ ଯିବାରେ, ତାପରେ ଯିବା ଆସିବାରେ ଏ ପଇସା ଖର୍ଚ୍ଚ ହେବ। ତାପରେ 18 ମସିହା ବେଳକୁ ଯେତେବେଳେ ସୁପ୍ରିମକୋର୍ଟ, ହାଇକୋର୍ଟ ଏସବୁ ତନାଘନା ହେଲା, ସେତେବେଳେ ସରକାର ନବୀନ ବାବୁ କହିଲେ ଯେ ଆମେ ଉଠେଇଦେଲୁ, ବ୍ଲକ ଗ୍ରାଣ୍ଟ ଉଠେଇଦେଲୁ, ଆମେ ଅନୁଦାନ ଦେଲୁ। ଅନୁଦାନ ଦେବାର ଅର୍ଥ ସେ ସ୍କୁଲରେ ହଉ ବା ଅନ୍ୟତ୍ର ସ୍କୁଲରେ ହଉ, ଗେଷ୍ଟ ଟିଚର ଭାବେ କାମ କରିବ। ସରକାର ତାଙ୍କୁ କେତେ 12-13 ହଜାର ବୋଧେ, ଭଲକରି କହିବେ, ସେ 12-13 ହଜାର ଖଣ୍ଡେ ଦରମା ଦେଉଛନ୍ତି। ସେ ଲୋକଟି ପୁଣି 2-3 ବର୍ଷ କାମ କରିପାରିବ। ତେଣୁ ଆମ ବିଦ୍ୟାଳୟରେ ଯଦି ସେ ଗେଷ୍ଟ ଟିଚର ସୁବିଧାଟା ଦିଆ ହୁଅନ୍ତା, ତାହେଲେ ଆମେମାନେ ପୁଣି ସେଠି 2-3 ବର୍ଷ କାମ କରନ୍ତୁ, ପିଲାମାନଙ୍କର ପାଠପଢ଼ାରେ କୌଣସି ହ୍ୟାମ୍ପର ହୁଅନ୍ତା ନାହିଁ ବା ପିଲାମାନେ ପାଠପଢ଼ା ଦୃଷ୍ଟିରୁ କୌଣସି କ୍ଷତିଗ୍ରସ୍ତ ହୁଅନ୍ତା ନାହିଁ। ପିଲାମାନେ ବି ସଫର କରୁଛନ୍ତି ଏ ବିଦ୍ୟାଳୟରେ। ଏ ବିଦ୍ୟାଳୟକୁ ସରକାର ଦେଇଥିଲେ ପରମିସନ, ରେକଗ୍ନିସନ, ବ୍ଲକ ଗ୍ରାଣ୍ଟ ଦେଇଥିଲେ ଏ ବିଦ୍ୟାଳୟ ଗୁଡ଼ିକୁ। ଏ ବିଦ୍ୟାଳୟ ଯେତେବେଳେ ସରକାରଙ୍କର ପ୍ରୋଜେକ୍ଟ ଅପର ପ୍ରାଇମେରୀ ସ୍କୁଲ ନଥିଲା, ବିଦ୍ୟାଳୟର ଯଥେଷ୍ଟ ଅଭାବ ଥିଲା, ସେହି ସମୟରେ ଏ ସ୍କୁଲ ଗୁଡ଼ିକୁ ଗ୍ରାମବାସୀ ଖୋଲିଥିଲେ। ଆଗରୁ ବି ଯେଉଁ ସ୍କୁଲ ଗୁଡ଼ିକ ଟେକ୍ ଓଭର ରହିଛି, ସରକାରୀ ହେଉଛି, ଆମରି ନୀତି ନିୟମରେ ଖୋଲିଥିଲେ। ପରବର୍ତ୍ତୀ ଅବସ୍ଥାରେ ସେମାନେ ସରକାର ହେଇଛନ୍ତି, ଆମକୁ ଆଉ ସରକାର ସରକାରୀ କଲେ ନାହିଁ ଏବଂ ଏଇ ବ୍ଲକ ଗ୍ରାଣ୍ଟ ଦେଲେ। ବ୍ଲକ ଗ୍ରାଣ୍ଟ ଦେଇଥିଲେ ସେତେବେଳେ ଗୋଟେ ଡିଏଫଆଇଡି, ୱାର୍ଲଡ ବ୍ୟାଙ୍କ ସହିତ ଚୁକ୍ତି କରିଥିଲେ ସରକାର ଯେ ପଇସା ପତ୍ର ନଥିବାରୁ ଆମେ ଅନୁଦାନ ଦେଇପାରିବୁ ନାହିଁ, ବ୍ଲକ ଗ୍ରାଣ୍ଟ ଦେଉଛୁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସରକାରଙ୍କର ସ୍ୱଚ୍ଛଳ ଅବସ୍ଥା ହେଲା, ସରକାର ଏବେ କହୁଛନ୍ତି ଆମର ବହୁତ ସ୍ୱଚ୍ଛଳ ଅବସ୍ଥା, ସେଥିପାଇଁ ଆମେ କାଳିଆ ଭଳିଆ ବିଭିନ୍ନ ଯୋଜନା ଲୋକଙ୍କ ପାଇଁ କରୁଛୁ। ତେଣୁ ଯଦି କାଳିଆ ଭବନ ଭଳିଆ ଯୋଜନା କରାହେଉଛି, ତାହେଲେ ଏଇ ଯେଉଁ ଛାତ୍ରଛାତ୍ରୀମାନେ ସ୍କୁଲରେ ପଢୁଛନ୍ତି, ଆଙ୍କୁ ପଢ଼ଉଥିବା ଶିକ୍ଷକଟି କାହିଁକି ଠିକ୍ ଦରମା ପାଇବ ନାହିଁ? ଇଏ ପିଲାମାନଙ୍କ ପାଇଁ କଣ୍ଟିଜେନ୍ସି ସ୍କୁଲକୁ କାହିଁକି ଦିଆଯିବ ନାହିଁ? ଏସବୁ ହେଉଛି ବଡ଼ ପ୍ରଶ୍ନ ଅଛି। ଏବଂ ଆପଣମାନେ ମିଡ଼ିଆ ଭାଇମାନେ ଯିଏ ଅଛନ୍ତି, ଆକୁ ଟିକେ ହାଇଲାଇଟ୍ କଲେ ଆହୁରି ଭଲ ହେବ। କାରଣ ମୁଁ ଚାକିରିରୁ ସେବାରହିତ ହେଇଛି, ସେଥିପାଇଁ ମୋତେ ଭାଇମାନେ ସମ୍ବର୍ଦ୍ଧନା ଦେଉଛନ୍ତି, ସମ୍ମାନିତ କରିଛନ୍ତି ଏବଂ ଏଇ ହେଉଛି କଥା।
ସଂଗଠନରେ ଅଛନ୍ତି?
ଆଜ୍ଞା, ମୁଁ ସଂଗଠନରେ ଏବେ ବି ଅଛି।
ଧନ୍ୟବାଦ ସାର୍। ନାଁଟା କୁହନ୍ତୁ ସାର୍।
ପ୍ରକାଶ ଚନ୍ଦ୍ର ମହାନ୍ତି, ସାଧାରଣ ସମ୍ପାଦକ ଓଷ୍ଟା ଏବଂ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ଆବାହକ।
ସାର୍, ଆପଣଙ୍କ ଭାଇମାନଙ୍କ ଭିତରେ ଜଣେ ଆଜିକାର ଅବସର ଗ୍ରହଣ ହେଉଛନ୍ତି, କ'ଣ କ'ଣ ଚାଲିଛି, କ'ଣ କ'ଣ ଉତ୍ସବ କେମିତି କ'ଣ ଚାଲିଛି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେ ଆଜି ଆମର ଯେଉଁ ସାମିଲ ସଂଗଠନ ଅଲୋଷ୍ଟା, ତାର 916 ବର୍ଗର ଯିଏ ସଭାପତି ଥିଲେ କିଶୋର କୁମାର ପାଣିଗ୍ରାହୀ, ତାଙ୍କର ଆଜି ଅବସର ହେଉଛି। ସେ ସାରା ପ୍ରାୟ 34-35 ବର୍ଷ ଶିକ୍ଷାଦାନ ପରେ ଅବସର ନେଉଛନ୍ତି, ରିକ୍ତ ହସ୍ତରେ ଯାଉଛନ୍ତି। ରାଜ୍ୟ ସରକାର ଏହି ବର୍ଗର ଶିକ୍ଷକମାନଙ୍କ ପାଇଁ ପେନ୍ସନ୍ ରୁଲ୍ ଏବଂ ସର୍ଭିସ କଣ୍ଡିସନ ଲାଗୁ ନ କରିଥିବାରୁ ତାଙ୍କର ଅବଶିଷ୍ଟ ଜୀବନ କିଭଳି ଭାବରେ କଟିବ, ସେଇଟା ନିଶ୍ଚିତ ଭାବରେ ଆପଣ ଅନୁଭବ କରିପାରୁଥିବେ।
ଆପଣ ସଂଘ ବହୁତ ଲଢ଼େଇ କରିଛି, ରେଜଲ୍ଟ କ'ଣ ପାଇଛି?
ଆମେ ଅନେକ କିଛି ରେଜଲ୍ଟ ପାଇଛୁ, କିନ୍ତୁ ରାଜ୍ୟ ସରକାର 1991 ମସିହା ପରଠାରୁ ଯେଉଁ ଫିସ୍କାଲ ରିଫର୍ମେସନ ଅର୍ଥନୀତିକି ଆପଣେଇଛନ୍ତି ଏବଂ ଏଠୁ ଗୋଟେ ଗ୍ରାଣ୍ଟିନେଡ଼କୁ ଉଚ୍ଛେଦ କରିକି ବ୍ଲକ ଗ୍ରାଣ୍ଟ ଆଣିଲେ, ସେଥିରେ ନା ଚାକିରି ସର୍ତ୍ତାବଳୀ ରହିଲା, ନା ଦରମା ରହିଲା, ନା ଅବସରକାଳୀନ ସୁବିଧା ରହିଲା, ଯେଉଁଥିରେ କି ପରବର୍ତ୍ତୀ ଅବସ୍ଥାରେ ଯେଉଁ ଶିକ୍ଷକମାନେ କାମ କରିଛନ୍ତି ହନ୍ତସନ୍ତ ହେଉଛନ୍ତି। ତେଣୁ ତା ବିରୁଦ୍ଧରେ ଲଢ଼େଇ ଲାଗି ରହିଛି। ସରକାର ଗୋଟେ ପରେ ଗୋଟେ ଗୋଟେ ଛୋଟ ଛୋଟ ଦରମା, କେତେବେଳେ କ'ଣ ଏଇଆ କରି କରି ଚାଲିଛି, କିନ୍ତୁ ଭୁଲି ଯାଇଛନ୍ତି ଯେ ସେମାନେ 5 ବର୍ଷ ନିର୍ବାଚିତ ହେଲା ପରେ ତାଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା ଥିଲାବେଳେ 35 ବର୍ଷ ଚାକିରି କରି ଯାଉଥିବା ଶିକ୍ଷକଟା କ'ଣ ପାଇବ? ଏ ସମ୍ପର୍କରେ ସରକାର ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନଥିବାରୁ ଆମେ ମିଳିତ ମଞ୍ଚ ତରଫରୁ, ସମନ୍ୱୟ ସମିତି ତରଫରୁ ସରକାରଙ୍କ ବିରୁଦ୍ଧରେ ଯେଉଁ ଆନ୍ଦୋଳନ କରୁଛୁ, ସରକାରଙ୍କୁ ଆଜି ମଧ୍ୟ, ଆଜି ତାରିଖରେ ମୁଁ ଆଜିର ଏଇ ଯେଉଁ କିଶୋର ବାବୁଙ୍କର ସମ୍ବର୍ଦ୍ଧନା ସଭା ଉତ୍ସବ ସମୟରେ ସରକାରଙ୍କୁ ବିନମ୍ର ନିବେଦନ କରୁଛି ଯେ ସରକାର ଭିତ୍ତିପ୍ରସ୍ତର ଭିତ୍ତି ସ୍ଥାପନ କଲାବେଳେ, ସ୍କୁଲ ଗୁଡ଼ାକର ମଜବୁତ କଲାବେଳେ ଏଠି ମଧ୍ୟ ପ୍ରାଥମିକ ଶିକ୍ଷା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷାର ଦାୟିତ୍ୱ ବହନ କରେ। ଏଠି କାମ କରୁଥିବା ଶିକ୍ଷକମାନଙ୍କର ଅବସରକାଳୀନ ସୁବିଧା, ପେନ୍ସନ୍ ଗଣ୍ଡାକ ତୁରନ୍ତ ଦିଅନ୍ତୁ, ଯାହାଫଳରେ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକଟିଏ ସୁସ୍ଥ ମାନସିକତାରେ ଶିକ୍ଷାଦାନ କରିପାରିବ।
ଆଜି ଆଉ କିଛି କାର୍ଯ୍ୟକ୍ରମ ଅଛି କି?
ଆଜି ନିଶ୍ଚିତ ଭାବରେ ଆଜି ଓଡ଼ିଶାର 30ଟା ଯାକ ଜିଲ୍ଲାରେ 4 ତାରିଖ ଆଜି ସ୍କୁଲ କଲେଜ ଶିକ୍ଷକ କର୍ମଚାରୀମାନଙ୍କର ଚାଲିଛି କନଫରେନ୍ସ।
ଏବଂ ଆସନ୍ତା 7 ତାରିଖ ଦିନ ଆମେ ସମଗ୍ର ଜିଲ୍ଲାପାଳ, 30ଟା ଏକ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଦାୟୀପତ୍ର ଦେଉଛୁ ଏବଂ ଯଦି ସରକାର ନ କରନ୍ତି, ତାହେଲେ ଡିସେମ୍ବର ମାସ 17 ତାରିଖ ଦିନ ରାଜ୍ୟରେ ଏକ ମହାସମାବେଶ ଅନୁଷ୍ଠିତ ହେବ।
17 ତାରିଖ?
50,000, 17 ତାରିଖରେ, ଯେଉଁଥିରେ କି 50,000ରୁ ଅଧିକ ଶିକ୍ଷକ କର୍ମଚାରୀ ଏକାଠି ହେବେ।
ଧନ୍ୟବାଦ।
ସୁଦର୍ଶନ ସ୍ୱାଇଁ।
ଆପଣ କ'ଣ ଇଏ ପ୍ରୋଗ୍ରାମରେ କ'ଣ ଅଛନ୍ତି?
ଇଏ ଆମର, ମୁଁ ଅବସ୍ଥାର ଜଏଣ୍ଟ ଜେନେରାଲ ସେକ୍ରେଟାରୀ ଅଛି। 916 ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନୂତନ ଅନୁଦାନ ପ୍ରାପ୍ତ ଶିକ୍ଷକ ସଂଘର ଯିଏ ସଭାପତି ଥିଲେ କିଶୋର ଚନ୍ଦ୍ର ପାଣିଗ୍ରାହୀ, ସେ ଅବସର ନେଇଛନ୍ତି କାର୍ଯ୍ୟରୁ। ତେଣୁ ତାଙ୍କ ଉଦ୍ଦେଶ୍ୟରେ ଆଜି ଏଠି ଗୋଟେ ସଭାର ଆୟୋଜନ କରାଯାଇଛି, ଫେରୱେଲ ଦିଆଯାଉଛି, ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଛି। ସେ ପ୍ରକୃତରେ ଆମର ସଭାପତି, ସେ ଆମ ବାପା ଭଳି କାମ କରୁଥିଲେ, ପିତା ଯେମିତି କାମ କରନ୍ତି। ଆଉ ସଦା ସର୍ବଦା ଆମେମାନେ କେମିତି ଦରମା ପାଇବୁ, ଆମେ ସରକାର ଯେଉଁ ଆମକୁ ନିଷ୍ପେଷିତ ନିର୍ଯାତିତ କରି ଅନୁଦାନରୁ ବଞ୍ଚିତ ଥିଲେ, ବ୍ଲକ ଗ୍ରାଣ୍ଟ ଦେଇଥିଲେ, ଏ କୁତ୍ସିତ ଘୃଣିତ ବ୍ଲକ ଗ୍ରାଣ୍ଟ ପ୍ରଥା ଉଚ୍ଛେଦ ହେବ, ଅନୁଦାନ ହେବ, ସେଥିପାଇଁ ତାଙ୍କର ଆପ୍ରାଣ ଉଦ୍ୟମ କରି ଚେଷ୍ଟା କରି ଶେଷରେ ଆମେ ଅନୁଦାନ ପାଇଥିଲୁ। ଏଥିରେ ଆଜି ସେ ଅବସର ନେଇଥିବାରୁ ତାଙ୍କ ଉଦ୍ଦେଶ୍ୟରେ ରାଜ୍ୟର କୋଣ ଅନୁକୋଣରୁ ତାଙ୍କୁ ଭଲ ପାଉଥିବା ଏଇ କିଶୋର ଭାଇନା, କିଶୋର ପ୍ରେମୀ ଶିକ୍ଷକ ଶିକ୍ଷକମାନେ ଛୁଟି ଆସି ତାଙ୍କୁ ସମ୍ବୋଧିତ କରୁଛନ୍ତି। ତାଙ୍କର ଉଦ୍ଦେଶ୍ୟରେ ଆଜି ଏ ସଭାର ଆୟୋଜନ କରାଯାଇଛି।
ଆଉ କିଛି କାର୍ଯ୍ୟକ୍ରମ ନାହିଁ ଏବେ?
ଯେ ତାଙ୍କର ଉଦ୍ଦେଶ୍ୟରେ ଏଇ ସଭାଟା ଆୟୋଜନ କରାଯାଇଛି, ତାଙ୍କୁ ସମ୍ବୋଧିତ କରାଯିବ। ଆମର ଓସ୍ତାର ସାଧାରଣ ସମ୍ପାଦକ ପ୍ରକାଶ ଭାଇ, ଏହା ଥିଲା କିଶୋର ଭାଇଙ୍କର ଉଦ୍ଦେଶ୍ୟ ଥିଲା, ଯିଏକି ଅବସର ନେଉଛନ୍ତି, ଯେ ମୋ ଫେୟାରୱେଲ୍ ମିଟିଂରେ ମନ୍ତ୍ରୀ ଏମଏଲଏ ଡାକିବେନି, କାରଣ ଆମର ଯେଉଁ ଦାବି ଦେବା ମନ୍ତ୍ରୀ ଏମଏଲଏ ପୂରଣ କରେ ନାହିଁ। ଆମ ସଂଗଠନର ଓସ୍ତା, ଯିଏକି ଗୋଟେ ବୃହତ ସଂଗଠନ ଅଲଓସ୍ତା, ଯେ ପୁରାତନ ସଂଗଠନ, ତାର ସମ୍ପାଦକ ସଭାପତିମାନଙ୍କୁ ଡାକି ମୋର ଫେୟାରୱେଲ୍ ବ୍ୟବସ୍ଥା କରାଯିବ। ଆଜି ସେଇଆ ପୂରଣ ହେଇଛି, ତାଙ୍କୁ ଡକାଇକି ମିଟିଂଟା କରାଯାଉଛି।
ଧନ୍ୟବାଦ ସାର୍। ନାଁଟା କୁହନ୍ତୁ ସାର୍।
ପ୍ରକାଶ ଚନ୍ଦ୍ର ମହାନ୍ତି, ସାଧାରଣ ସମ୍ପାଦକ ଓଷ୍ଟା ଏବଂ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ଆବାହକ।
ସାର୍, ଆପଣଙ୍କ ଭାଇମାନଙ୍କ ଭିତରୁ ଜଣକ ଆଜିକାର ଅବସର ଗ୍ରହଣ ହେଉଛନ୍ତି, କ'ଣ କ'ଣ ଚାଲିଛି, କ'ଣ କ'ଣ ଉତ୍ସବ କେମିତି କେମିତି ଚାଲିଛି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେ ଆଜି ଆମର ଯେଉଁ ସାମିଲ ସଂଗଠନ ଅଲୋଷ୍ଟା, ତାର 916 ବର୍ଗର ଯିଏ ସଭାପତି ଥିଲେ କିଶୋର କୁମାର ପାଣିଗ୍ରାହୀ, ତାଙ୍କର ଆଜି ଅବସର ହେଉଛି। ସେ ସାରା ପ୍ରାୟ 34-35 ବର୍ଷ ଶିକ୍ଷାଦାନ ପରେ ଅବସର ନେଉଛନ୍ତି, ରିକ୍ତ ହସ୍ତରେ ଯାଉଛନ୍ତି। ରାଜ୍ୟ ସରକାର ଏହି ବର୍ଗର ଶିକ୍ଷକମାନଙ୍କ ପାଇଁ ପେନ୍ସନ୍ ରୁଲ୍ ଏବଂ ସର୍ଭିସ କଣ୍ଡିସନ ଲାଗୁ ନ କରିଥିବାରୁ ତାଙ୍କର ଅବଶିଷ୍ଟ ଜୀବନ କିଭଳି ଭାବରେ କଟିବ, ସେଇଟା ନିଶ୍ଚିତ ଭାବରେ ଆପଣ ଅନୁଭବ କରିପାରୁଥିବେ।
ଆପଣ ସଂଘ ବହୁତ ଲଢ଼େଇ କରିଛି, ରେଜଲ୍ଟ କ'ଣ ପାଇଛି?
ଆମେ ଅନେକ କିଛି ରେଜଲ୍ଟ ପାଇଛୁ, କିନ୍ତୁ ରାଜ୍ୟ ସରକାର 1991 ମସିହା ପରଠାରୁ ଯେଉଁ ଫିସ୍କାଲ ରିଫର୍ମେସନ ଅର୍ଥନୀତିକି ଆପଣେଇଛନ୍ତି ଏବଂ ଏଠୁ ଗୋଟେ ଗ୍ରାଣ୍ଟ ଇନ୍ ଏଡ୍କୁ ଉଚ୍ଛେଦ କରିକି ବ୍ଲକ ଗ୍ରାଣ୍ଟ ଆଣିଲେ, ସେଥିରେ ନା ଚାକିରି ସର୍ତ୍ତାବଳୀ ରହିଲା, ନା ଦରମା ରହିଲା, ନା ଅବସରକାଳୀନ ସୁବିଧା ରହିଲା, ଯେଉଁଥିରେ କି ପରବର୍ତ୍ତୀ ଅବସ୍ଥାରେ ଯେଉଁ ଶିକ୍ଷକମାନେ କାମ କରିଛନ୍ତି ହନ୍ତସନ୍ତ ହେଉଛନ୍ତି। ତେଣୁ ତା ବିରୁଦ୍ଧରେ ଲଢ଼େଇ ଲାଗି ରହିଛି। ସରକାର ଗୋଟେ ପରେ ଗୋଟେ ଗୋଟେ ଛୋଟ ଛୋଟ ଦରମା, କେତେବେଳେ କ'ଣ ଏଇଆ କରି କରି ଚାଲିଛି, କିନ୍ତୁ ଭୁଲି ଯାଇଛନ୍ତି ଯେ ସେମାନେ 5 ବର୍ଷ ନିର୍ବାଚିତ ହେଲା ପରେ ତାଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା ଥିଲାବେଳେ 35 ବର୍ଷ ଚାକିରି କରି ଯାଉଥିବା ଶିକ୍ଷକଟା କ'ଣ ପାଇବ? ଏ ସମ୍ପର୍କରେ ସରକାର ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନଥିବାରୁ ଆମେ ମିଳିତ ମଞ୍ଚ ତରଫରୁ, ସମନ୍ୱୟ ସମିତି ତରଫରୁ ସରକାରଙ୍କ ବିରୁଦ୍ଧରେ ଯେଉଁ ଆନ୍ଦୋଳନ କରୁଛୁ, ସରକାରଙ୍କୁ ଆଜି ମଧ୍ୟ, ଆଜି ତାରିଖରେ ମୁଁ ଆଜିର ଏଇ ଯେଉଁ କିଶୋର ବାବୁଙ୍କର ସମ୍ବର୍ଦ୍ଧନା ସଭା ଉତ୍ସବ ସମୟରେ ସରକାରଙ୍କୁ ବିନମ୍ର ନିବେଦନ କରୁଛି ଯେ ସରକାର ଭିତ୍ତିପ୍ରସ୍ତର ଭିତ୍ତି ସ୍ଥାପନ କଲାବେଳେ, ସ୍କୁଲ ଗୁଡ଼ାକର ମଜବୁତ କଲାବେଳେ, ଏଠି ମଧ୍ୟ ପ୍ରାଥମିକ ଶିକ୍ଷା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷାର ଦାୟିତ୍ୱ ବହନ କରେ। ଏଠି କାମ କରୁଥିବା ଶିକ୍ଷକମାନଙ୍କର ଅବସରକାଳୀନ ସୁବିଧା, ପେନ୍ସନ୍ ଗଣ୍ଡାକ ତୁରନ୍ତ ଦିଅନ୍ତୁ, ଯାହାଫଳରେ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକଟିଏ ସୁସ୍ଥ ମାନସିକତାରେ ଶିକ୍ଷାଦାନ କରିପାରିବ।
ଆଜି ଆଉ କିଛି କାର୍ଯ୍ୟକ୍ରମ ଅଛି କି?
ଆଜି ନିଶ୍ଚିତ ଭାବରେ ଆଜି ଓଡ଼ିଶାର 30ଟା ଯାକ ଜିଲ୍ଲାରେ 4 ତାରିଖ ଆଜି ସ୍କୁଲ କଲେଜ ଶିକ୍ଷକ କର୍ମଚାରୀମାନଙ୍କର ଚାଲିଛି କନଫରେନ୍ସ ଏବଂ ଆସନ୍ତା 7 ତାରିଖ ଦିନ ଆମେ ସମଗ୍ର ଜିଲ୍ଲାପାଳ, 30ଟା ଏକ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଦାୟୀପତ୍ର ଦେଉଛୁ ଏବଂ ଯଦି ସରକାର ନ କରନ୍ତି, ତାହେଲେ ଡିସେମ୍ବର ମାସ 17 ତାରିଖ ଦିନ ରାଜ୍ୟରେ ଏକ ମହାସମାବେଶ ଅନୁଷ୍ଠିତ ହେବ।
17 ତାରିଖ?
50,000, 17 ତାରିଖରେ, ଯେଉଁଥିରେ କି 50,000ରୁ ଅଧିକ ଶିକ୍ଷକ କର୍ମଚାରୀ ଏକାଠି ହେବେ।
ସୁଦର୍ଶନ ସ୍ୱାଇଁ।
ଆପଣ କ'ଣ ଇଏ ପ୍ରୋଗ୍ରାମରେ କ'ଣ ଅଛନ୍ତି?
ଇଏ ଆମର, ମୁଁ ଅବସ୍ଥାର ଜଏଣ୍ଟ ଜେନେରାଲ ସେକ୍ରେଟାରୀ ଅଛି। 916 ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନୂତନ ଅନୁଦାନ ପ୍ରାପ୍ତ ଶିକ୍ଷକ ସଂଘର ଯିଏ ସଭାପତି ଥିଲେ କିଶୋର ଚନ୍ଦ୍ର ପାଣିଗ୍ରାହୀ, ସେ ଅବସର ନେଇଛନ୍ତି କାର୍ଯ୍ୟରୁ। ତେଣୁ ତାଙ୍କ ଉଦ୍ଦେଶ୍ୟରେ ଆଜି ଏଠି ଗୋଟେ ସଭାର ଆୟୋଜନ କରାଯାଇଛି, ଫେରୱେଲ ଦିଆଯାଉଛି, ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଛି। ସେ ପ୍ରକୃତରେ ଆମର ସଭାପତି, ସେ ଆମ ବାପା ଭଳି କାମ କରୁଥିଲେ, ପିତା ଯେମିତି କାମ କରନ୍ତି। ଆଉ ସଦା ସର୍ବଦା ଆମେମାନେ କେମିତି ଦରମା ପାଇବୁ, ଆମେ ସରକାର ଯେଉଁ ଆମକୁ ନିଷ୍ପେଷିତ ନିର୍ଯାତିତ କରି ଅନୁଦାନରୁ ବଞ୍ଚିତ ଥିଲେ, ବ୍ଲକ ଗ୍ରାଣ୍ଟ ଦେଇଥିଲେ, ଏ କୁତ୍ସିତ ଘୃଣିତ ବ୍ଲକଗ୍ରାଣ୍ଟ ପ୍ରଥା ଉଚ୍ଛେଦ ହେବ, ଅନୁଦାନ ହେବ, ସେଥିପାଇଁ ତାଙ୍କର ଆପ୍ରାଣ ଉଦ୍ୟମ କରି ଚେଷ୍ଟା କରି ଶେଷରେ ଆମେ ଅନୁଦାନ ପାଇଥିଲୁ। ଏଥିରେ ଆଜି ସେ ଅବସର ନେଇଥିବାରୁ ତାଙ୍କ ଉଦ୍ଦେଶ୍ୟରେ ରାଜ୍ୟର କୋଣ ଅନୁକୋଣରୁ ତାଙ୍କୁ ଭଲ ପାଉଥିବା ଏଇ କିଶୋର ଭାଇନାଙ୍କୁ କିଶୋର ପ୍ରେମୀ ଶିକ୍ଷକ ଶିକ୍ଷକମାନେ ଛୁଟି ଆସି ତାଙ୍କୁ ସମ୍ବୋଧିତ କରୁଛନ୍ତି। ତାଙ୍କର ଉଦ୍ଦେଶ୍ୟରେ ଆଜି ଏ ସଭାର ଆୟୋଜନ କରାଯାଇଛି।
ଆଉ କିଛି କାର୍ଯ୍ୟକ୍ରମ ନାହିଁ ଏବେ?
ତାଙ୍କର ଉଦ୍ଦେଶ୍ୟରେ ଏଇ ସଭାଟା ଆୟୋଜନ କରାଯାଇଛି, ତାଙ୍କୁ ସମ୍ବୋଧିତ କରାଯିବ। ଆମର ଓସ୍ତାର ସାଧାରଣ ସମ୍ପାଦକ ପ୍ରକାଶ ଭାଇ ଏହା ଥିଲା। କିଶୋର ଭାଇଙ୍କର ଉଦ୍ଦେଶ୍ୟ ଥିଲା, ଯିଏକି ଅବସର ନେଉଛନ୍ତି, ଯେ ମୋ ଫେୟାରୱେଲ୍ ମିଟିଂରେ ମନ୍ତ୍ରୀ ଏମ୍ଏଲ୍ଏ ଡାକିବେନି, କାରଣ ଆମର ଯେଉଁ ଦାବି ଦେବା ମନ୍ତ୍ରୀ ଏମ୍ଏଲ୍ଏ ପୂରଣ କରେ ନାହିଁ। ଆମ ସଂଗଠନର ଓସ୍ତା, ଯିଏକି ଗୋଟେ ବୃହତ ସଂଗଠନ ଅଲଓସ୍ତା, ପୁରାତନ ସଂଗଠନ, ତାର ସମ୍ପାଦକ ସଭାପତିମାନଙ୍କୁ ଡାକି ମୋର ଫେୟାରୱେଲ୍ ବ୍ୟବସ୍ଥା କରାଯିବ। ଆଜି ସେଇଆ ପୂରଣ ହେଇଛି, ତାଙ୍କୁ ଡକା ହେଇକି ମିଟିଂଟା କରାଯାଉଛି।
ଧନ୍ୟବାଦ।